ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ କଲମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ଦାବିପତ୍ର ପ୍ରଦାନ। ସାରା ରାଜ୍ୟରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସମସ୍ତ ତହସିଲ କାର୍ଯ୍ୟାଳୟଠାରେ ଧାରଣା ଓ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ମଙ୍ଗଳବାର ଦିନ କଲମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ କଲମପୁର ତହସିଲଦାର ରୁଦ୍ରମୋହନ ନାୟକଙ୍କୁ 21 ଦଫା ଦାବି ପ୍ରଦାନ କରାଯାଇଛି। ଦାବିରେ ଉଲ୍ଲେଖ ଥିବା ବିଷୟ ବିକାଶ ନାମରେ ଆଦିବାସୀମାନଙ୍କୁ ଜଙ୍ଗଲ ଜମିକୁ ସରକାର ଦିନକୁ ଦିନ ବେଦଖଲ କରିବାରେ ଲାଗିଛନ୍ତି, ଯାହାର ସୁରକ୍ଷା ବହୁଦିନରୁ ଆଦିବାସୀମାନେ ସଂଗ୍ରାମ କରିଆସୁଛନ୍ତି। ତେବେ ପଛୁଆ ବର୍ଗ ପାଇଁ 52% ଆରକ୍ଷଣ, ପଛୁଆ ବର୍ଗର କେନ୍ଦ୍ର ସରକାରଙ୍କ ଦ୍ୱାରା ଜନଗଣନା, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତିବାଦରେ 21 ଦଫା ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ତେବେ ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ 27 ତାରିଖ ଦେଶରେ ପ୍ରତ୍ୟେକ ଜିଲ୍ଲାରେ ଅଗଷ୍ଟ 7 ତାରିଖ ସମ୍ପୂର୍ଣ୍ଣ ଭାରତ ବନ୍ଦ କରିବାକୁ ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ତେବେ ଉକ୍ତ କାର୍ଯ୍ୟକ୍ରମକୁ ଭାରତ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ଉପସଭାପତି ମାଧବ ସୁନାନୀ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଆଦିବାସୀ ସଂଘର ସମ୍ପାଦକ ସୁଶାନ୍ତ କୁମାର ମାଝୀ, ବିଏମ୍ସି ସଭାପତି ପ୍ରଶାନ୍ତ କୁମାର ମାଝୀ, ବିଏମ୍ସି ସମ୍ପାଦକ ଟିକାଚନ୍ଦ ମାଝୀ, All Odisha Schedule Caste Federation Kalampur block ଉପସଭାପତି ଶ୍ରୀକାନ୍ତ ଛତ୍ରିଆ, ଶିବରଣା, ଧନଞ୍ଜୟ ସାହୁ, ଆଶ୍ରମ ଛତ୍ରିଆ, ସେନାପତି ନାୟକ, ଲୟଚନ୍ଦ ନାଗ, ଦୁଃଖୀଧନ ଦୁର୍ଗା ପ୍ରମୁଖ ଉପସ୍ଥିତ ରହି ଦାବି ପ୍ରଦାନ କରିଥିଲେ।